ମାନେ ସମସ୍ତେ ଜାଣନ୍ତି, ବୈଷୟିକ ଶିକ୍ଷା କ୍ଷେତ୍ରରେ ଆମ ଅନୁଗୁଳ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ ଗୋଟେ ପରିଚିତ ନାଁ। ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ସମାଜରେ ଗାଁ ଗହଳିରେ ଯେଉଁ ପ୍ରତିଭା ଗୁଡ଼ିକ ଅଛନ୍ତି ତାଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ପରିଚିତ କରିବା, ସେମାନଙ୍କୁ ସମ୍ମାନିତ କରିବା ହେଉଛି ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ମଧ୍ୟ କାର୍ଯ୍ୟ।
ତାଙ୍କ ପରେ
ଏ କ୍ଷେତ୍ରରେ ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଯିଏ ପ୍ରତିଷ୍ଠାତା ଡକ୍ଟର ମହେଶ ଚନ୍ଦ୍ର ଧଳ ତାଙ୍କ ପ୍ରୟାସ ଜାରି ରଖିଛନ୍ତି।
ଉଦ୍ଘାଟନ ଅନୁଷ୍ଠାନ ଅନ୍ତୁଲ ସହିତ ପୁଣି ଥରେ ମୁଁ ଅନୁରୋଧ କରିବି, ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନେ ଜୋରଦାର କରତାଳି ସହିତ ଆମ ସମସ୍ତ ଅତିଥିବୃନ୍ଦଙ୍କୁ ଏହି ସଭାକୁ ସ୍ୱାଗତ କରିବେ।
ଆଜିର ଏଇ ଯେଉଁ ସଭାଘରେ କାର୍ଯ୍ୟକ୍ରମଟି ହେଉଛି, ଗାଁ ଗହଳିରେ ଯେଉଁମାନେ ଅଙ୍ଗନବାଡ଼ି ଅଛନ୍ତି କି ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ ଅଛନ୍ତି, ସେ ସମସ୍ତେ ଜଣେ ଜଣେ ଶିଳ୍ପୀ।
ନାରୀ ଜାଗରଣରେ ପହଞ୍ଚି ପାରିଛନ୍ତି, ନିଜର ପ୍ରତିଭାକୁ ଆଜି ପ୍ରତିପାଦନ କରିପାରିଛନ୍ତି, ତାହା ବାସ୍ତବରେ ପ୍ରଶଂସା ଯୋଗ୍ୟ।
ଗାଁ ଗହଳିର ବିକାଶ କ୍ଷେତ୍ରରେ ସେମାନଙ୍କର ଅବଦାନ ଯଥେଷ୍ଟ ରହିଛି। ଯେପରି ଭାବରେ ଆପଣ ଜାଣନ୍ତି ଯେ ମାର୍ଗଶିର ମାସରେ ଘରେ ଆମେ ପଶିଲା ବେଳେ ଯେଉଁ ଲକ୍ଷ୍ମୀଙ୍କର ପାଦ ବା ଯେଉଁ ଚିତା ବା ଯେଉଁ ମୁରୁଜ, ସେସବୁ ହେଉଛି ଆମ ମା ମାନଙ୍କର।
ତାଙ୍କର ଏହି ପ୍ରତିଭାକୁ, ତାଙ୍କର ଏହି ପ୍ରଚେଷ୍ଟାକୁ ଆମ ତରଫରୁ ସମ୍ମାନିତ କରିବା ପାଇଁ ଏହି ଯେଉଁ ସଭାର ଆୟୋଜନ କରାଯାଇଛି, ଏହି ଅନୁଷ୍ଠାନ ସମୂହର ପ୍ରତିଷ୍ଠାତା ଆମର ଅତି ପ୍ରିୟ ଡକ୍ଟର ମହେଶ ଚନ୍ଦ୍ର ଧଳ ସାର୍ଙ୍କୁ ମଞ୍ଚ ନିକଟକୁ ଆସି, ପୋଡିୟମ ନିକଟକୁ ଆସି ଆମର ସ୍ୱାଗତ ଅଭିଭାଷଣ ଉପସ୍ଥାପନ କରିବେ।
ଆମେ ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ 2023 ମସିହାର ଇଏ ହେଲା ଦ୍ୱିତୀୟ ପ୍ରତିଭା ସମ୍ମାନ। ପ୍ରଥମେ ଆମେ ଏକ ସମ୍ମାନ ସାରିଥିଲୁ, ଇଏ ଦ୍ୱିତୀୟ।
ସାର୍, ପ୍ଲିଜ
ଏ ଦ୍ୱିତୀୟ ସମ୍ମାନରେ ଆମେ ଆଶା, SSG, Anganwadi ଏବଂ ହୋମଗାର୍ଡ଼ ଏଇ ଯେଉଁ ମାନଙ୍କୁ ଏଇ ସେକେଣ୍ଡ ଥର ଆମେ ପ୍ରତିଭାରେ ସମ୍ମାନିତ କରୁଛୁ।
ମଞ୍ଚ ଉପରକୁ ଆସି ଆମର ଅତିଥିମାନଙ୍କୁ ସମ୍ମାନିତ କରିବେ। sir, please.
ଇଏ ସମ୍ମାନ ଆମର ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ ଆଗକୁ ମଧ୍ୟ ଚାଲୁ ରହିବ।
ଅନୁରୋଧ କରିବି ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନେ ଜୋରଦାର କରତାଳି ସହିତ ଏହି ସଭାରେ।
ଏହା ଆମର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ।